ଆଜି ସାରା ଦେଶ ପାଳନ କରିଛି ମୁମ୍ବାଇ ଆକ୍ରମଣ ଘଟଣାର ୧୨ ବର୍ଷ ପୂର୍ତ୍ତି। ଏହି ଅବସରରେ ଦେଶର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସାଧାରଣ ଲୋକେ ଏହି ଦୁଃଖଦାୟକ ଘଟଣାର ସ୍ମୃତିଚାରଣ କରିଛନ୍ତି। ବିଦେଶରେ ମଧ୍ୟ ଏହାର ସ୍ମୃତିଚାରଣ କରାଯିବା ସହିତ ଶହୀଦକୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
୨୬/୧୧ ମୁମ୍ବାଇ ଆକ୍ରମଣକୁ ପୂରିଲା ୧୨ ବର୍ଷ। ଏହି ଅବସରରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ୨୬/୧୧ ଘଟଣାରେ ପ୍ରାଣ ହରାଇଥିବା ଶହୀଦଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପ୍ରାଣ ହରାଇଥିବା ବଳିଦାନୀଙ୍କୁ ନମନ କରିବା ସହ କହିଛନ୍ତି, ଏମାନଙ୍କୁ ଦେଶ ସବୁଦିନ ମନେ ରଖିବ। ଆକ୍ରମଣରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ତାଜ ହୋଟେଲର ପ୍ରମୋଟର ଟାଟା ଗ୍ରୁପର ରତନ ଟାଟା ଘଟଣାକୁ ମନେ ପକାଇବା ସହ ଏଥିରୁ ମୁକୁଳି ପୁଣି ଏକଜୁଟ ହୋଇ ମୁକାବିଲା କରିବା ଲାଗି ମୁମ୍ବାଇବାସୀଙ୍କ ସାହସ ଏବଂ ଉତ୍ସାହକୁ କରିଛନ୍ତି ପ୍ରଶଂସା। ସେପଟେ ଇସ୍ରାଏଲର ବିଭିନ୍ନ ସ୍ଥାନରେ ମଧ୍ୟ ମୁମ୍ବାଇ ଆକ୍ରମଣର ବର୍ଷପୂର୍ତ୍ତି ପାଳନ ହୋଇଛି। ଏଥିରେ ପ୍ରାଣ ହରାଇଥିବା ଇସ୍ରାଏଲ ନାଗରିକ ଓ ଇହୁଦୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପ୍ରାଣ ହରାଇଥିବା ଯବାନମାନଙ୍କ ସ୍ମୃତିଚାରଣ କରାଯାଇଛି। ଆମେରିକା ମଧ୍ୟ ଘଟଣାରେ ଦୋଷୀମାନଙ୍କ ପ୍ରତି କଠୋର ଦଣ୍ଡବିଧାନ ଆଶା କରିଛି। ଆମେରିକାର ପ୍ରଶାସନିକ ମୁଖ୍ୟାଳୟରେ ଏହି ଘଟଣାର ସ୍ମୃତିଚାରଣ କରାଯିବା ସହ ଏହାର ଷଡ଼ଯନ୍ତ୍ରକାରୀମାନେ ଏବେ ବି ସକ୍ରିୟ ଥିବା କୁହାଯାଇଛି। ୧୨ ବର୍ଷ ପୂର୍ବେ ଘଟିଥିବା ଏହି ବଡ଼ ଧରଣର ଆତଙ୍କବାଦୀ ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ପ୍ରାୟ ସପ୍ତାହେ ଧରି ଚାଲିଥିବା ଏହି ଘଟଣାରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର ୧୦ ଜଣ ଆତଙ୍କବାଦୀ ସହରର ୧୨ଟି ସ୍ଥାନରେ ସଂଗଠିତ ଭାବେ କରିଥିଲେ ସୁଚିନ୍ତିତ ଆକ୍ରମଣ। ୧୬୬ ଜଣ ପ୍ରାଣ ହରାଇଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ କିଛି ବିଦେଶୀ ନାଗରିକ। ୩୦୦ରୁ ଅଧିକ ଲୋକ ଆହତ ହୋଇଥିଲେ। ଛତ୍ରପତି ଶିବାଜୀ Terminus, Oberoi Trident, Taj Hotel, Nariman House, Cama Hospital, Leopold Cafe ପ୍ରଭୃତି ଜନଗହଳି ସ୍ଥାନକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଆତଙ୍କବାଦୀମାନେ ସମୁଦ୍ର ବାଟ ଦେଇ ଆସିଥିଲେ। ୯ ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ, ଅନ୍ୟ ଜଣଙ୍କୁ ଜୀବନ୍ତ ଧରିଥିଲେ ସୁରକ୍ଷାକର୍ମୀ। ବିଚାର ପରେ ଆତଙ୍କବାଦୀ ଅଜମଲ କସବକୁ ଫାଶୀ ଦିଆଯାଇଥିଲା। Bureau report, News 18 Odia.